ସୁପର ସଣ୍ଡେରେ ସୁପର ମ୍ୟାଚ୍ ପାଇଁ ପ୍ରସ୍ତୁତ କଟକର ବାରବାଟୀ ଷ୍ଟାଡିୟମ। ସରିଛି ଉଭୟ ଦଳର ଅଭ୍ୟାସ, ଏବେ ସମରକୁ ଅପେକ୍ଷା। ମ୍ୟାଚ୍ ଦିନ ପୋଲିସ ପାଇଁ ସୁରକ୍ଷା ଓ ଟ୍ରାଫିକ୍ ମ୍ୟାନେଜମେଣ୍ଟ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ସୁରକ୍ଷା ପାଇଁ 80 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିବା ବେଳେ 6ଟି ସ୍ଥାନରେ କରାଯାଇଛି ପାର୍କିଂ ବ୍ୟବସ୍ଥା।
ସୁପର ସଣ୍ଡେରେ ସୁପର ମ୍ୟାଚ୍। ରବିବାର ବାରବାଟୀରେ ଖେଳାଯିବ ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦିନିକିଆ ସିରିଜ୍ର ନିର୍ଣ୍ଣାୟକ ମ୍ୟାଚ୍। ସୁରୁଖୁରୁରେ ମ୍ୟାଚ୍ ସାରିବା ପାଇଁ ବ୍ୟାପକ ପ୍ରସ୍ତୁତି କରିଛି କମିଶନରେଟ୍ ପୋଲିସ। ମ୍ୟାଚ୍ ଦେଖିବାକୁ ହଜାର ହଜାର ଦର୍ଶକ ଆସିବେ। ସେମାନଙ୍କ ପାଇଁ କଟକ ସହରରେ 6ଟି ସ୍ଥାନରେ କରାଯାଇଛି ପାର୍କିଂ ବ୍ୟବସ୍ଥା। ବାରବାଟୀ ଷ୍ଟାଡିୟମକୁ ଯିବାକୁ ହେଲେ ତଳ ବାଲିଯାତ୍ରା ପଡ଼ିଆର 2ଟି ସ୍ଥାନ, ଖ୍ରୀଷ୍ଟିଆନ ପଡ଼ିଆରେ ଗୋଟିଏ, ଡିଅର ପାର୍କରେ ଗୋଟିଏ, ଉପର ବାଲିଯାତ୍ରା ପଡ଼ିଆ ଓ ଦୟାଶ୍ରମରେ ଗୋଟିଏ ଲେଖାଏଁ ପାର୍କିଂ ସ୍ଥାନ ଚିହ୍ନଟ କରାଯାଇଛି। ସେହି ପାର୍କିଂ ସ୍ଥାନରେ ଦର୍ଶକମାନେ ଗାଡ଼ି ପାର୍କ କରି ଷ୍ଟାଡିୟମକୁ ଯିବେ।
ସମସ୍ତଙ୍କୁ ଆମେ ଅନୁରୋଧ ଯେ ତଳ ବାଲିଯାତ୍ରା ପଡ଼ିଆକୁ ଆସନ୍ତୁ, ସେଇଠି ବିଶାଳ ପଡ଼ିଆ ଅଛି ଗାଡ଼ି ପାର୍କିଂ କରିବା ପାଇଁ। ସହର ଭିତରକୁ ଅଯଥାରେ ପଶନ୍ତୁ ନାହିଁ, ତାହେଲେ ଆମକୁ ଆଉ ଟ୍ରାଫିକ୍ ନିୟନ୍ତ୍ରଣ କରିବାରେ ଅସୁବିଧା ହେବ ନାହିଁ।
ଖେଳାଳିମାନେ ଭୁବନେଶ୍ୱରର ମେଫେୟାର ହୋଟେଲରୁ ବାହାରି ନଖରା ବାଟ ଦେଇ କଟକରେ ପହଞ୍ଚିବେ। କଟକ ସହରର ଶିଖରପୁର, ଜୋବ୍ରା, ମାତା ମଠ ଦେଇ ଷ୍ଟାଡିୟମରେ ପହଞ୍ଚିବେ ଦୁଇ ଦଳର ଖେଳାଳି। ଦିନ 11ଟା ସୁଦ୍ଧା ସମସ୍ତ ଖେଳାଳି ଷ୍ଟାଡିୟମରେ ପହଞ୍ଚିବେ। ଦର୍ଶକମାନଙ୍କ ପାଇଁ ସକାଳ 9:30ରୁ ଖୋଲିବ ଗେଟ୍। ଜଣ ଜଣ କରି ସମସ୍ତ ଦର୍ଶକଙ୍କୁ ମେଟାଲ ଡିଟେକ୍ଟରରେ ଯାଞ୍ଚ କରାଯିବ।
ଷ୍ଟାଡିୟମ ଭିତରକୁ ଆପଣ ପାଣି ବୋତଲ ବା ଖାଇବା ଜିନିଷ ନେଇକି ଆସିବେ ନାହିଁ ଏବଂ ଆମେ ଏହା ମଧ୍ୟ ଅନୁରୋଧ କରୁଛୁ ଯେ ପ୍ରତ୍ୟେକ ଷ୍ଟାଣ୍ଡରେ ଆମର ଗୋଟେ ଗୋଟେ ପୋଲିସ ଏଡ୍ ପୋଷ୍ଟ ଏଥର ଆମେ କରିଛୁ। ସେ ପୋଲିସ ଏଡ୍ ପୋଷ୍ଟ ଦାୟିତ୍ୱରେ ଜଣେ ଇନ୍ସପେକ୍ଟର ଅଛନ୍ତି ଏବଂ ତାଙ୍କ ସାଥିରେ ଯୋଗସୂତ୍ର ସ୍ଥାପନ କରନ୍ତୁ।
ପ୍ରତିଥର ଭଳି ଏଥର ମଧ୍ୟ ଦର୍ଶକମାନଙ୍କ ପାଇଁ ଷ୍ଟାଡିୟମ ଭିତରକୁ ପାଣି ବୋତଲ, ପ୍ଲାଷ୍ଟିକ ଓ ଅନ୍ୟ କେତେକ ସାମଗ୍ରୀ ନେବା ଉପରେ କଟକଣା ଜାରି କରାଯାଇଛି। କଟକରୁ କ୍ୟାମେରା ପର୍ସନ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।